ପୁରେଇଲା, ମୋ ମୁଣ୍ଡରେ ପଶିଲା। କିନ୍ତୁ ମୋର ଡର ଅଛି କାହ୍ନୁ ବାବାଙ୍କୁ ଅଛି, କାରଣ ବଚନ ମଧ୍ୟ ସତ୍ୟବାଣୀ, ନିର୍ଲୋଭ ପର ଧନ ଜାଣି। ମୁଁ ବାକ୍ୟ ଦେଇଛି, ଯାହା ହେଲେ ଯିବି। ଆଉ ମୋ ପୁଅ ଶରୀର ମନ କ'ଣ ଅଛି, ମୁଁ ସେ କଥା ଆପଣମାନଙ୍କୁ କହୁନି। କିନ୍ତୁ ମୋର ବିଶ୍ୱାସ ମାଧବ ବାବାଙ୍କ ପାଖରେ, ମାଧବଙ୍କ ପାଖରେ ଗୋଟେ କିଛି ଦୈବୀ ଶକ୍ତି ସମ୍ପୂର୍ଣ୍ଣ ଜିନିଷ ମୁଁ ଉପଲବ୍ଧି କରିଛି। ସେ ଶକ୍ତି କେତେ ଦୂର, କେତେ ପାୱାର, କେତେବେଳେ କାମ କରିବ, ତାର ସମୟ କହିବ। କିନ୍ତୁ ମୁଁ ଜାଣିଛି ଆଉ ଗୋଟେ କଥା, ବିଶ୍ୱାସ ପାହାଡ଼ ତଳାଏ। ଯାହାର ଯୋଉ ବିଶ୍ୱାସଟା ଦୃଢ଼ୀଭୂତ ହୁଏ, ଯଦି ଆପଣଙ୍କର ବିଶ୍ୱାସଟା ଦୃଢ଼ୀଭୂତ ହେଇଯାଏ, ତାହେଲେ ଭଗବାନ ସ୍ତମ୍ଭରୁ ବି ବାହାରିବେ। ଏହା ଗୋଟେ ପ୍ରହ୍ଲାଦର ଉଦାହରଣ। ତେଣୁ ଆପଣମାନଙ୍କର ବିଶ୍ୱାସକୁ ଦୃଢ଼ୀଭୂତ କରନ୍ତୁ। ସମସ୍ତେ ହାତ ଟେକି ସେଇ ମାଧବକୁ ଆହ୍ୱାନ କରନ୍ତୁ। ଆଦି ମାଧବ, ମାଧବ ମାଧବ ବିଷ୍ଣୁ, ମାଧବ ମାଧବ ହରି, ସ୍ମରନ୍ତି ସାଧବେ ନିତ୍ୟ ସର୍ବକାର୍ଯ୍ୟେଷୁ ମାଧବ। ହଜାରେ ମାଧବ ଆସିପାରନ୍ତି, କିନ୍ତୁ ମୂଳ ମାଧବକୁ ଧରିବ। ହଜାରେ ଜଗନ୍ନାଥ ମନ୍ଦିର ହେଇପାରେ, କିନ୍ତୁ ଶ୍ରୀକ୍ଷେତ୍ରର ମୌଳିକତା କେବେ ବଦଳାଇ ପାରିବ। ତେଣୁ ଏଇ ଦୃଷ୍ଟିରେ ଆପଣମାନଙ୍କ ହୃଦୟରେ ସେ ପ୍ରଭୁ ପଶିଯାଆନ୍ତୁ, ସେ ପ୍ରଭୁଙ୍କୁ ଆପଣମାନେ ବିଶ୍ୱାସ ରଖନ୍ତୁ। ବ୍ରହ୍ମ ଯେଣୁ ସର୍ବଠାବରେ ସମଦର୍ଶୀ ସମଦର୍ଶୀ ହରି, ଈଶ୍ୱର କୃଷ୍ଣ ଆୟା ଭିନ୍ନ ଭାବ।